ଆଇଏନ୍ଏକ୍ସ ମିଡିଆ ବିବାଦରେ ଛନ୍ଦି ହୋଇ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ପି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆକୁ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ ଏଫଆଇପିବିର ଅନୁମତିରୁ ଆରମ୍ଭ ହୋଇଥିଲା ପୁରା ବିବାଦ। ଦେଖନ୍ତୁ ଏହି ରିପୋର୍ଟ।
ଏ କାହାଣୀରେ ଚାରି ଚରିତ୍ର: ଇନ୍ଦ୍ରାଣୀ ମୁଖାର୍ଜୀ, ତାଙ୍କ ସ୍ୱାମୀ ପିଟର ମୁଖାର୍ଜୀ, ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ଏବଂ ତତ୍କାଳୀନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆର ପ୍ରତିଷ୍ଠାତା ଇନ୍ଦ୍ରାଣୀ ମୁଖାର୍ଜୀ ଏବଂ ତାଙ୍କ ସ୍ୱାମୀ ପିଟର ମୁଖାର୍ଜୀ ସହ ପ୍ରତିଷ୍ଠାତା। ଆଇଏନ୍ଏକ୍ସ ମିଡିଆର 26% ଷ୍ଟେକ୍ ବିକ୍ରି କରିବାକୁ ଚାହୁଁଥିଲା ଆଇଏନ୍ଏକ୍ସ ମିଡିଆ। ଏଥିପାଇଁ 2007ରେ company Foreign Investment Promotion Board ଏଫଆଇପିବିକୁ ଆବେଦନ କଲା, କାରଣ ମରିସସରେ ଥିବା ତିନି ଜଣ ନନ୍ ରେସିଡେଣ୍ଟ ଇନଭେଷ୍ଟରଙ୍କୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଏଫଡିଆଇ ବା ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ ଜରିଆରେ ଏହି ଇକ୍ୱିଟି ସେୟାର ବିକ୍ରି କରିବାକୁ ଚାହୁଁଥିଲା, ଯେଉଁଥିପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଫଆଇପିବିର ଅନୁମତି ଦରକାର ଥିଲା। 2 ମାସ ପରେ ଆଇଏନ୍ଏକ୍ସ ମିଡିଆର ଏହି ଆବେଦନକୁ ଅନୁମୋଦନ କଲା ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ। ହେଲେ କେବଳ 4 କୋଟି 62 ଲକ୍ଷ ଟଙ୍କାର ବିଦେଶୀ ପୁଞ୍ଜି ଗ୍ରହଣ କରିବାକୁ ଅନୁମତି ଦେଇଥିଲା। ହେଲେ ଆଇଏନ୍ଏକ୍ସ ନ୍ୟୁଜ୍ ପରି ଏହାର ସବସିଡିଆରୀ କମ୍ପାନୀର କୌଣସି ପ୍ରକାର ଡାଉନଷ୍ଟ୍ରିମ୍ ଇନଭେଷ୍ଟମେଣ୍ଟ ପ୍ରସ୍ତାବକୁ ଖାରଜ କରିଦେଇଥିଲା। ସିବିଆଇର ଏଫଆଇଆର୍ ଅନୁଯାୟୀ କମ୍ପାନୀ ଏହି ନିର୍ଦ୍ଦେଶକୁ ବେଖାତିର କରି ଏହାର ସବସିଡିଆରୀ କମ୍ପାନୀରେ ମଧ୍ୟ ବିଦେଶୀ ପୁଞ୍ଜି ନିବେଶ କରିଥିଲା।
ବେଆଇନ ଭାବେ ଗୋଟିଏ ଗୋଟିଏ ଇକ୍ୱିଟି ସେୟାରକୁ 800 ଟଙ୍କାରେ ବିକ୍ରି କରି ପ୍ରବଳ ମୁନାଫା କମାଇଥିଲା କମ୍ପାନୀ। 2007ରୁ 2008 ମଧ୍ୟରେ କମ୍ପାନୀରେ ପ୍ରାୟ 305 କୋଟିରୁ ଅଧିକ ଏଫ୍ଡିଆଇ ନିବେଶ କରାଯାଇଥିବା ସିବିଆଇ ନିଜ ଏଫଆଇଆର୍ରେ ମଧ୍ୟ ଦର୍ଶାଇଛି। କମ୍ପାନୀର ଫେସ୍ ଭ୍ୟାଲୁ ଅପେକ୍ଷା 86 ଗୁଣା ଅଧିକ ମୂଲ୍ୟରେ ଗୋଟିଏ ଗୋଟିଏ ସେୟାର ଖରିଦ କରିଥିଲେ ବିଦେଶୀ ନିବେଶକ।
କମ୍ପାନୀର ଏହି ଦୁର୍ନୀତି 2008 ଜାନୁଆରୀରେ ଅର୍ଥ ମନ୍ତ୍ରଣାଳୟର ଗୁଇନ୍ଦା ବିଭାଗ ନଜରକୁ ଆସିଥିଲା। ବହୁ ପରିମାଣର ବେଆଇନ ବିଦେଶୀ ପୁଞ୍ଜି ନିବେଶ ହୋଇଥିବାରୁ ଆୟକର ବିଭାଗ ମାମଲାଟିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିକୁ ହସ୍ତାନ୍ତର କଲା। ଆଉ ପୁରା ମାମଲାରେ ତ୍ରାଣକର୍ତ୍ତା ସାଜିଥିଲେ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ। ବାପା ଅର୍ଥମନ୍ତ୍ରୀ ଥିବାରୁ ମାମଲା ରଫାଦଫା କରିଦେବାକୁ ବା ଡାଉନଷ୍ଟ୍ରିମ୍ ଇନଭେଷ୍ଟମେଣ୍ଟ ପାଇଁ ଅର୍ଥ ମନ୍ତ୍ରଣାଳୟ ସାନି ଅନୁମତି ଆଣିଦେବାକୁ ଯେଉଁ ନିବେଶ କି ପୂର୍ବରୁ ହୋଇସାରିଛି, ସେଥିପାଇଁ ବଡ଼ ଧରଣର ଲାଞ୍ଚ ନେଇଥିଲେ। ସିବିଆଇର ଏଫଆଇଆର୍ରେ କୁହାଯାଇଛି, କାର୍ତ୍ତି ଏଥିପାଇଁ 10 ଲକ୍ଷ ଟଙ୍କା ନେଇଥିଲେ। ଏହାପରେ ଗତବର୍ଷ ଫେବୃଆରୀରେ କାର୍ତ୍ତିଙ୍କୁ ଗିରଫ କରିଥିଲା ସିବିଆଇ। ପରେ ସେ ଜାମିନରେ ମୁକୁଳିଥିଲେ।
2007ରେ ପି ଚିଦାମ୍ବରମ କେନ୍ଦ୍ର ଅର୍ଥମନ୍ତ୍ରୀ ଥିବାବେଳେ ଏହି ଦୁର୍ନୀତି ହୋଇଥିଲା। ବେଆଇନ ଭାବେ ଆଇଏନ୍ଏକ୍ସ ମିଡିଆ ବଡ଼ ଧରଣର ବିଦେଶୀ ପୁଞ୍ଜି ନିବେଶ କରିଥିଲେ ସୁଦ୍ଧା କୌଣସି ତଦନ୍ତ ନିର୍ଦ୍ଦେଶ ଦେଇନଥିଲା ଅର୍ଥ ମନ୍ତ୍ରାଳୟ। ବରଂ ଡାଉନ୍ ଷ୍ଟ୍ରିମ୍ ଇନଭେଷ୍ଟମେଣ୍ଟ ପାଇଁ ସାନି ଆବେଦନ କରି 305 କୋଟି ଟଙ୍କାର ବେଆଇନ ନିବେଶକୁ ଆଇନ ସିଦ୍ଧ କରିବାକୁ ସୁଯୋଗ ଦିଆଯାଇଥିଲା।
ନିଜ ଝିଅ ସିନା ବୋରା ହତ୍ୟା ମାମଲାରେ ଜେଲରେ ଅଛନ୍ତି ଇନ୍ଦ୍ରାଣୀ ମୁଖାର୍ଜୀ ଏବଂ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ସେ ସାକ୍ଷୀ ପାଲଟିଛନ୍ତି। ସିଆରପିସି 164ରେ ସିବିଆଇ ତାଙ୍କ ବୟାନ ରେକର୍ଡ କରିଛି, ଯେଉଁଥିରେ ସେ ସ୍ୱୀକାର କରିଛନ୍ତି ଯେ ପି ଚିଦାମ୍ବରମଙ୍କ ସହାୟତାରେ ମାମଲା ରଫାଦଫା କରିବାକୁ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ସେ 1 ମିଲିୟନ ଡଲାର ଉତ୍କୋଚ ବା ଲାଞ୍ଚ ଦେବାକୁ ଡିଲ୍ ହୋଇଥିଲା। Bureau report, Kanak News.